ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ପ୍ରତିବର୍ଷ ମହାପ୍ରଭୁ ଲିଙ୍ଗରାଜ ରୁକୁଣା ରଥରେ ବିଜେ ହୋଇ ମାଉସୀମା ଘରକୁ ଯାଇଥାନ୍ତି। ଆଉ ସାଙ୍ଗରେ ଥାନ୍ତି ଦୋଳଗୋବିନ୍ଦ ଓ ଭଉଣୀ ରୁକ୍ମିଣୀ। ପ୍ରତିଥର ଭଳି ଏଥର ମଧ୍ୟ ଏକାମ୍ର କ୍ଷେତ୍ର ପୁରୁଣା ଭୁବନେଶ୍ୱର ରଥ ଦାଣ୍ଡରେ ଗଡ଼ିବ ରୁକୁଣା ରଥ। ଏନେଇ ମଧ୍ୟରାତ୍ରିରୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ ପ୍ରତିଷ୍ଠା ହୋଇଥିଲା। ବିଧି ଅନୁସାରେ ମୁକ୍ତେଶ୍ୱର ମନ୍ଦିର ନିକଟରେ ଥିବା ମରିଚି କୁଣ୍ଡର ପ୍ରଥମ କଳସ ପାଣିରେ ରଥ ପ୍ରତିଷ୍ଠା ପର୍ବ ହୋଇଥିଲା। ତେବେ ବର୍ଷକୁ ଥରେ ଭକ୍ତଙ୍କୁ ଦର୍ଶନ ଦେବାକୁ ସ୍ୱୟଂ ଲିଙ୍ଗରାଜ ମନ୍ଦିରରୁ ବାହାରି ମାଉସୀମା ମନ୍ଦିର ଅଭିମୁଖେ ଆସିଥାନ୍ତି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥଯାତ୍ରା ସମୟରେ ଗୋଟିପୁଅ, ଓଡ଼ିଶୀ, ଯୋଡ଼ି ଶଙ୍ଖ, ପଶୁମୁଖା ଆଦି ପାରମ୍ପରିକ ବାଦ୍ୟରେ କମ୍ପିବ ପରିବେଶ। ଏବେ ଜାଣିବା ଏହି ଅଶୋକାଷ୍ଟମୀ ପାଳନ କରିବାର କ'ଣ ରହିଛି ପୌରାଣିକ ମାନ୍ୟତା। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏଥିମଧ୍ୟରୁ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଅଶୋକାଷ୍ଟମୀ ପର୍ବ ପାଳିତ ହୁଏ। ଚୈତ୍ର ମାସ ଶୁକ୍ଳପକ୍ଷ ପୁନର୍ବସୁ ନକ୍ଷତ୍ରଯୁକ୍ତ ଅଷ୍ଟମୀ ତିଥିରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଉତ୍ସବରେ ପ୍ରଭୁଙ୍କୁ ଅଶୋକା ଫୁଲର କଢ଼ି ସମର୍ପଣ କରାଯାଉଥିବାରୁ ଏହାକୁ ଅଶୋକା ଅଷ୍ଟମୀ କୁହାଯାଏ। ଏହି ଦିନ ଅଶୋକ ବୃକ୍ଷ ଏବଂ ଭଗବାନ ଶଙ୍କରଙ୍କର ପୂଜା କରାଯାଇଥାଏ। ଏଥିସହ ଅଶୋକ ଗଛ ଚାରିପଟେ 108 ଥର ପରିକ୍ରମା କରିବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ବର୍ତ୍ତମାନ ତ ସୁଦ୍ଧା 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଏଇନା ବର୍ତ୍ତମାନ ବିଳମ୍ବରେ ଚାଲିଛି। ରଥ ଟଣା ଯେଉଁ 3:30 ଭିତରେ ରଖାଯାଇଥିଲା, ତାହା ସମ୍ଭବ ନୁହେଁ। ଏ ନିଶ୍ଚିନ୍ତ 5ଟା ପରେ ରଥ ଟଣା ହେବ। ବର୍ତ୍ତମାନ ଯାହା ନୀତି ବିଳମ୍ବ ଯେଉଁ ସକାଶୁ ହେଲା, ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଦାୟୀ। ମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ସେମାନଙ୍କ ପାଖରୁ କୌଣସି ପ୍ରକାର ଏଠି ସାହାଯ୍ୟ ଏବଂ ଉପସ୍ଥିତ ରହିଲା ନାହିଁ, ଯାହାଦ୍ୱାରା କି ଆଜି 2 ଘଣ୍ଟା 2.5 ଘଣ୍ଟା ନୀତି ବିଳମ୍ବ ବାଧ୍ୟ ହେଇଛି। ଏବେ ବର୍ତ୍ତମାନ ଲିଙ୍ଗରାଜ ଶୋଇନାହାନ୍ତି। ଆଜି ଭଳିଆ ଦିନରେ ଲିଙ୍ଗରାଜ ଏପର୍ଯ୍ୟନ୍ତ ଶୋଇନାହାନ୍ତି। ବର୍ତ୍ତମାନ ବଡ଼ି ସିଂହାର ଏନେ ନୀତି ଚାଲିଛି। ସରିଲା ପରେ ପରେ ମଙ୍ଗଳ ଆଳତୀ କରାଯିବ, ରୋଷ ହୋମ କରାଯିବ, ଅନ୍ୟାନ୍ୟ ନୀତିକାନ୍ତି କରାଯାଇକି ଠାକୁରଙ୍କୁ ବିଜେ ପହଣ୍ଡି କରାଯିବ।
ପୌରାଣିକ ମାନ୍ୟତା ଅନୁଯାୟୀ ତ୍ରେତୟା ଯୁଗରେ ଲଙ୍କାପତି ରାବଣ ଦେବୀ ସୀତାଙ୍କୁ ହରଣ କରି ନେବା ପରେ ଅଶୋକା ବନରେ ରଖିଥିଲେ, ଯେଉଁଠାରେ ମା ସୀତା ଭଗବାନ ରାମଙ୍କୁ ଅପେକ୍ଷା କରି ରହିଥିଲେ। ସେହି ଅଶୋକା ବନରେ ସୀତା ମାତାଙ୍କୁ ଭେଟି ହନୁମାନ ତାଙ୍କୁ ରାମଙ୍କ ମୁଦ୍ରିକା ମଧ୍ୟ ଦେଇ ଯଥାଶୀଘ୍ର ଭଗବାନ ତାଙ୍କ ନିକଟରେ ପହଞ୍ଚିବାର ସଂକେତ ଦେଇଥିଲେ। ମା ସୀତା ହେଉଛନ୍ତି ଲକ୍ଷ୍ମୀଙ୍କ ସ୍ୱରୂପ। ତେଣୁ ଅଶୋକାଷ୍ଟମୀ ଦିନ ଉପବାସ କରିବା ଦ୍ୱାରା ମନୁଷ୍ୟ ଜୀବନରୁ ଦୁଃଖ ଦୂର ହେବା ସହ ଲକ୍ଷ୍ମୀ ନାରାୟଣ ଏବଂ ଭଗବାନ ଶଙ୍କରଙ୍କର ବିଶେଷ କୃପା ଲାଭ ହୋଇଥାଏ। ଏହି ସମୟରେ ରଥରେ ବାସୁଦେବ, ରୁକୁଣା ଏବଂ ଲିଙ୍ଗରାଜ ଯାତ୍ରା କରିଥାନ୍ତି। ଉଲ୍ଲେଖ ଅନୁଯାୟୀ ଏହି ଯାତ୍ରା କେବଳ ଏକାମ୍ର କ୍ଷେତ୍ରର ଶୈବ ପୀଠରେ ହିଁ ପାଳନ କରାଯାଏ।
85 ମସିହାରେ ମୁଁ ମୋର ମାନସିକ ଥିଲା। ସେତେବେଳେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଦିନ ମୋର ଶୁଭ ଆରମ୍ଭ ହୋଇଥିଲା। ମୁଁ ସେଦିନ ହୋମ କରିଥିଲି, ଗୁଆ ବସେଇଥିଲି ଭୁବନେଶ୍ୱର ଠାକୁର ଲିଙ୍ଗରାଜଙ୍କ ପାଖରେ। ତାପରେ କେଦାରଗୌରୀ ରୋହିଣୀ କାକସୁର କୁଣ୍ଡରେ ଗାଧେଇଥିଲି। ତାପର ମୁହୂର୍ତ୍ତରେ କେଦାରଗୌରୀକି ଦର୍ଶନ କରିଥିଲି, ଗୌରୀକି ବି ଦର୍ଶନ କରିଛି, ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିଛି। ତାପରେ ହୋମ ସାରି ଗୁଆ ବସିଥିଲା। ଗୁଆ ବସିଲା ପରେ 86 ମସିହାରେ ମୋ ପୁଅଟି ଜନ୍ମ ହେଲା। ତାପରେ 5 ବର୍ଷରେ ମୁଁ ଆସିକି ଚୁଟି ପକେଇଲି। ବିକା କିଣା ଆଉ ହେଇପାରିଲାନି, ଏବେ ବିବାହରେ ବିକା କିଣା ହେଲା। ତାପର ମୁହୂର୍ତ୍ତରେ ମୁଁ ଆସିଛି 12 ମାସରେ 13 ଜାତ କରେ ତାଙ୍କ ନିର୍ଦ୍ଦିଷ୍ଟ ପାଳନରେ, କିନ୍ତୁ ଦି ଯୋଡ଼ିଏ ଚତୁର୍ଦ୍ଦଶୀ କରେ, ଗୋଟିଏ ବିଷ୍ଣୁ ଚତୁର୍ଦ୍ଦଶୀ, ଗୋଟିଏ ଶିବ ଚତୁର୍ଦ୍ଦଶୀ।
ମହାପ୍ରଭୁ ଲିଙ୍ଗରାଜଙ୍କ ଉପରେ କେମିତି ବିଶ୍ୱାସ ରହିଛି?
ମୋର ଠିକ ଲିଙ୍ଗରାଜଙ୍କ ଉପରେ ବିଶ୍ୱାସ ଅଛି। ମୋର ଚାରି ଝିଅରେ ଗୋଟିଏ ପୁଅ। ମୁଁ ଆଉ ଉପାସ କରିପାରିବିନି, କେବଳ ଶିବ ଚତୁର୍ଦ୍ଦଶୀ କରିବି। ମୁଁ ଏଇ ଜାତ ଉପାସ ଛାଡ଼ିବା ପାଇଁ ପ୍ରଭୁ ରୁକୁଣା ରଥଙ୍କ ପାଖରେ ଶରଣ ପଶିଲି, ସିଂହରାଙ୍କ ପାଖରେ।
ଏବେ ଜାଣନ୍ତୁ ଅଶୋକାଷ୍ଟମୀରେ କାହିଁକି ଗଡ଼େ ରୁକୁଣା ରଥ। ପ୍ରାଚୀନ କାଳରୁ ଅର୍ଥାତ୍ ରାମାୟଣ ଯୁଗରୁ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଗଡ଼ି ଆସୁଛି ବୋଲି ଶୁଣିବାକୁ ମିଳେ। ଏହି ଦିନଠାରୁ ପ୍ରଭୁ ଲିଙ୍ଗରାଜ 5 ଦିନ ଧରି ମାଉସୀ ମାଙ୍କ ଘର ଅର୍ଥାତ୍ ରାମେଶ୍ୱର ମନ୍ଦିରକୁ ଯାଇ ଅବସ୍ଥାନ କରିଥାନ୍ତି। ସେଠାରେ 5 ଦିନ ରହିବା ପରେ ପୁଣି ପ୍ରଭୁ ମନ୍ଦିରକୁ ଫେରିଥାନ୍ତି। କିମ୍ବଦନ୍ତୀ କହେ, ଏଠାରେ ରାମଚନ୍ଦ୍ର ପ୍ରଭୁ ଶଙ୍କରଙ୍କର ଅତିଥି ହୋଇ ଆସିଥିଲେ। ତେଣୁ ଅଶୋକାଷ୍ଟମୀକୁ ଏକ ପବିତ୍ର ପର୍ବ ଭାବେ ଏଠାରେ ପାଳନ କରାଯାଏ। ଆଉ ଏହାର ପରଦିନ ପାଳନ ହୁଏ ପବିତ୍ର ରାମନବମୀ ପର୍ବ। ତେବେ ବିଶ୍ୱାସ ମୂଳେ ତ ଏଠି ସବୁକିଛି ସମ୍ଭବ। କେବଳ ଓଡ଼ିଶା ନୁହେଁ, ବରଂ ସାରା ଦେଶରେ ଭଗବାନଙ୍କୁ ନେଇ ଭିନ୍ନ ଭିନ୍ନ ପରମ୍ପରା ରହିଛି, ଯାହାକି ନିଜକୁ ଅନ୍ୟଠୁ ସ୍ୱତନ୍ତ୍ର କରିଥାଏ। Bureau report, K News Odisha.